ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସୋ ଦେଖନ୍ତୁ, OSSSC combined ଯେଉଁ PO ଆଉ ଜେର ଏକ୍ଜାମ୍ ରେଜଲ୍ଟ କେବେ ଆସିବ? ସୋ ଦେଖନ୍ତୁ, ଆମର ଯେହେତୁ ଅଛି ଅକ୍ଟୋବର 4ରେ ସ୍କିଲ୍ ଟେଷ୍ଟ, ସୋ ତାକୁ ଆଖି ଆଗରେ ମାନେ ଲକ୍ଷ୍ୟ ରଖି 15 ଦିନ ପୂର୍ବରୁ, ମାନେ 18 ତାରିଖ, ଆଉ ଆଜି ହେଲା କେତେ? 7, 8ରୁ 18 ତାରିଖ ଭିତରେ, ମାନେ ପାଖାପାଖି ଯାହା ଲାଗୁଛି 8ରୁ 18 ତାରିଖ ଭିତରେ ରେଜଲ୍ଟଟି ଆପଣଙ୍କ ବାହାରିବ। କିନ୍ତୁ ଟାର୍ଗେଟ୍ ଲାଗୁଛି, ଯେତିକି ଯାହା ଲାଗୁଛି, 15ରୁ 18 ଭିତରେ ରେଜଲ୍ଟଟି ବାହାରିବ। କାହିଁକିନା SSSC ପାଖାପାଖି 15ରୁ 18 ଦିନ ଭଳିଆ ଦେଇଥାଏ ଟାଇମ୍। ସୋ ଟାର୍ଗେଟ୍ ରଖନ୍ତୁ ସେଇ 15ରୁ 18 ତାରିଖ ଭିତରେ କିମ୍ବା 8ରୁ 18 ତାରିଖ ଭିତରେ ରେଜଲ୍ଟଟି ଆପଣଙ୍କର ଆସିଯିବ। ସୋ ଯେଉଁମାନେ ବି ସ୍କୋର୍ ଭଲ କରିଛନ୍ତି କି ଟିକେ କମ୍ ହେଉ କି ଯାହାକୁ ମାନେ ଗୋଟେ ସ୍କୋର୍ ରଖିଛନ୍ତି, କିନ୍ତୁ ମାନେ ଟୋଟାଲ୍ ଡିମୋଟିଭେଟେଡ଼୍ ନ ହେଇକି ସ୍କିଲ୍ ଟେଷ୍ଟ ପାଇଁ ପ୍ରିପେୟାର ହୁଅନ୍ତୁ। ଓକେ, ସୋ ରେଡ଼ି ଥାଆନ୍ତୁ ସ୍କିଲ୍ ଟେଷ୍ଟ ପାଇଁ। ଜାଣନ୍ତୁ ଯେ 8ରୁ 18 ତାରିଖ ଭିତରେ ଆପଣଙ୍କ ରେଜଲ୍ଟଟି ଆସିଯିବ। ଆଉ ଦେଖନ୍ତୁ, 8ରୁ 18 ଭିତରେ ଆପଣଙ୍କ ରେଜଲ୍ଟ ଆସିବ, ବଟ୍ ଆପଣଙ୍କର ମାର୍କ ଆସିବ ନାହିଁ, ମାର୍କ ପରେ ଆସିବ। I mean ମାନେ ଯେଉଁ କଟ୍ ଅଫ୍ କେତେ କ'ଣ, କେଉଁ ଗୋଟେ ଡିଷ୍ଟ୍ରିକ୍ଟ ସବୁ କ୍ୟାଣ୍ଡିଡେଟ୍ କିଏ କେତେ ସ୍କୋର୍ କଲା, ସେଇଟା ପରେ ଆସିବ, ବଟ୍ ରେଜଲ୍ଟଟି ଆପଣଙ୍କର ଆସିଯିବ।